ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ସିଟି ଏକ୍ଜାମ୍ ପାଇଁ ଆପଣମାନଙ୍କର ଯେଉଁ ରହୁଛି ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ ଥିବା ଏଜୁକେସନାଲ୍ କମିଶନ ଆଣ୍ଡ କମିଟି, ତ ସେଇ ଚାପ୍ଟରରୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ସିଟି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଜିର ଭିଡ଼ିଓରେ ରହିଛି ଟୋଟାଲ୍ ଆପଣମାନଙ୍କର 45 କ୍ୱେଶ୍ଚନ୍ସ। ଆଉ ଆପଣମାନେ ଯଦି ପ୍ରତିଦିନ ସିଟି ରିଲେଟେଡ୍ କିଛି ବି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସିଟି ରିଲେଟେଡ୍ କିଛି ବି ଆପଣମାନେ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣମାନେ ପ୍ରେସ୍ କରିବାକୁ ଜମା ଭୁଲିବେ ନାହିଁ, କାହିଁକିନା ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲ ମାଧ୍ୟମରେ, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ, ଯାହାକି ଆପଣମାନଙ୍କର ଏଜୁକେସନାଲ୍ କମିଶନ ଆଣ୍ଡ କମିଟି ଚାପ୍ଟରର। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ସଟି ରହିଛି, ଶିକ୍ଷା ଅଧିକାର ଅଧିନିୟମ 2010 ଅନୁଯାୟୀ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଗୋଟିଏ ଶିକ୍ଷାବର୍ଷରେ ସର୍ବନିମ୍ନ କେତେ ଦିନ କାର୍ଯ୍ୟ ଦିବସ ରହିବ? ତ ଏଇଠାରେ ଦେଖନ୍ତୁ, ଆମକୁ ଶିକ୍ଷା ଅଧିକାର ଅଧିନିୟମ 2010 ଅନୁସାରେ ପଚାରିଛି। ତ ଆମର ଦୁଇ ଗୋଟି ରହିଛି, ଶିକ୍ଷା ଅଧିକାର ଅଧିନିୟମ 2009 ରହିଛି ଆଉ 2010 ରହିଛି। ତ ଏଇଠାରେ ଆମକୁ ପଚାରିଛି କି 2010 ଅନୁସାରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଗୋଟିଏ ଶିକ୍ଷାବର୍ଷରେ ସର୍ବନିମ୍ନ କେତେ ଦିନ କାର୍ଯ୍ୟ ଦିବସ ରହିବ? ତ ଦେଖନ୍ତୁ, 2010 ଅନୁସାରେ ଆମର ରହିଛି 320। ଠିକ୍ ଅଛି। ତ ଅପସନ୍ ସେଇଠାରେ ଆମର ଡି ଆସିଯିବ କରେକ୍ଟ ଆନ୍ସର୍। କିନ୍ତୁ ଦେଖନ୍ତୁ, ପରେ ଏହାକୁ ଆପଣମାନଙ୍କର କ୍ୟାନସେଲ୍ କରିକି ପୂର୍ବରୁ ଯେଉଁ ପ୍ରଚଳିତ ଥିଲା ଶିକ୍ଷା ଅଧିକାର ଅଧିନିୟମ 2009, ତାକୁ ଲାଗୁ କରାଗଲା। ଆଉ ଆମର ଯେଉଁ 2009ରେ ଯେଉଁ ଶିକ୍ଷା ଅଧିକାର ଅଧିନିୟମ ଲାଗୁ ହେଲା, ତ ଯେଉଁ ସେ ଆସିଥିଲା, ସେଇଥିରେ କୁହାଗଲା ଯେ ପ୍ରଥମରୁ ଆମର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର ଟୋଟାଲ ମାନେ 200 ଦିନ କାର୍ଯ୍ୟ ଦିବସ ରହିବ ଆଉ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆପଣମାନଙ୍କର 220 ଦିନ ଲାଗୁ ରହିବ। କିନ୍ତୁ ଆମକୁ ଏଠାରେ 2010 ପଚାରିଥିବାରୁ ଆପଣମାନଙ୍କର ଅପସନ୍ ସେଇଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ଯଦି ଆପଣମାନଙ୍କୁ 2009 ଅନୁସାରେ ପଚାରିବ, ତାହେଲେ ଆପଣମାନଙ୍କର ପଞ୍ଚମରୁ, ସରି, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଟୋଟାଲ ଆପଣଙ୍କର 200 ଦିନ ରହିବ ଆଉ ଷଷ୍ଠରୁ ଅଷ୍ଟମ ଶ୍ରେଣୀମାନଙ୍କ ପାଇଁ ରହିବ 220 ଦିନ। ଠିକ୍ ଅଛି। ତାପରେ ଦେଖିବା ଆମେ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଯେଉଁ ମସିହାରୁ କାର୍ଲ ରୋଜ, ସରି, କେଉଁ ମସିହାରୁ କାର୍ଲ ରୋଜର୍ସ ଦଳଗତ ଶିକ୍ଷଣ ପରିଚାଳନା ଗୁରୁତ୍ୱକୁ ଉପଲବ୍ଧି କରିଛନ୍ତି? ତ ଦେଖନ୍ତୁ, ଏଠାରେ ଆମର ଦଳଗତ ଶିକ୍ଷଣ ଦିଆଯାଇଛି, ଆମର ମାନେ ଗ୍ରୁପ୍ ଲର୍ଣ୍ଣିଂ ଦିଆଯାଇଛି। ତ ସେଇ ଗ୍ରୁପ୍ ଲର୍ଣ୍ଣିଂ ଯାହାକି ଆମର ରହିଛନ୍ତି କାର୍ଲ ରୋଜର୍ସ, କେଉଁ ମସିହାରେ ପରିଚାଳନା ପାଇଁ ଗୁରୁତ୍ୱ କରିଛନ୍ତି ବୋଲି। ତ ଏଠାରେ ଦେଖନ୍ତୁ, 1950, 1960, 1970, 1975। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି, 1960। ମନେ ରଖନ୍ତୁ, 1960 ମସିହାରେ କାର୍ଲ ରୋଜର୍ସ ଆମର ଦଳଗତ ଶିକ୍ଷଣ ପରିଚାଳନାକୁ ଗୁରୁତ୍ୱ ଉପଲବ୍ଧି କରିଛନ୍ତି। ତ ଆପଣଙ୍କର ଏକ୍ଜାମରେ ଆପଣଙ୍କର ଓଲଟା କ୍ୱେଶ୍ଚନ୍ସ ବି ଆସିପାରେ, ମାନେ କିଏ ଆପଣମାନଙ୍କର ଦଳଗତ ଶିକ୍ଷଣକୁ ପରିଚାଳନା ପାଇଁ ଗୁରୁତ୍ୱ ପ୍ରଦାନ କରିଛନ୍ତି 1960 ମସିହାରେ? ତ ସେଇଠାରେ ଆସିଯିବ କ'ଣ? କାର୍ଲ ରୋଜର୍ସ। ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ, 1960-70 ଶତାବ୍ଦୀରେ କାହାର ଯାନ୍ତ୍ରିକ ଅନୁବନ୍ଧ ମତଦାନ ଶିକ୍ଷଣ ତତ୍ତ୍ୱ ସ୍ୱଶିକ୍ଷଣ ଉପରେ ଗୁରୁତ୍ୱ ଆରୋପ କରିଥିଲା? ତ ଏଇଠାରେ ଦେଖନ୍ତୁ, ଆମର ଯାନ୍ତ୍ରିକ ଅନୁବନ୍ଧ ଦିଆଯାଇଛି। ଆମର ଦୁଇ ଗୋଟି ଅନୁବନ୍ଧ ରହିଛି, ମନେ ରଖନ୍ତୁ। ଗୋଟିଏ ହେଉଛି ଯାନ୍ତ୍ରିକ ଅନୁବନ୍ଧ ଆଉ ଗୋଟିଏ ହେଉଛି ଶାସ୍ତ୍ରୀୟ ଅନୁବନ୍ଧ। ଯାନ୍ତ୍ରିକ ଅନୁବନ୍ଧ କହିଲେ ଆମର ଅପରେସନାଲ କଣ୍ଡିସନିଂ ଆଉ ଶାସ୍ତ୍ରୀୟ ଅନୁବନ୍ଧ କହିଲେ ଆମର କ୍ଲାସିକାଲ କଣ୍ଡିସନିଂ। ଠିକ୍ ଅଛି। ତ ସେଇ 1960ରୁ 70 ଶତାବ୍ଦୀରେ ଆମର ଯାନ୍ତ୍ରିକ ଅନୁବନ୍ଧ ମତଦାନ ଶିକ୍ଷଣ ତତ୍ତ୍ୱ ସ୍ୱଶିକ୍ଷଣ ଉପରେ କିଏ ଗୁରୁତ୍ୱାରୋପ କରିଥିଲେ? ବି.ଏଫ୍. ସ୍କିନର। ଠିକ୍ ଅଛି। ମନେ ରଖନ୍ତୁ, ଆମର ଅପରେସନାଲ କଣ୍ଡିସନିଂ ହେଉଛି ଆମର ବି.ଏଫ୍. ସ୍କିନର ଆଉ କ୍ଲାସିକାଲ କଣ୍ଡିସନିଂ ହେଉଛନ୍ତି ଆମର ପାଭଲଭ ବା ଶାସ୍ତ୍ରୀୟ ଅନୁବନ୍ଧ ପାଭଲଭ ଦ୍ୱାରା ହେଇଥିଲା ଆଉ ଯାନ୍ତ୍ରିକ ଅନୁବନ୍ଧ ବା ଅପରେସନାଲ କଣ୍ଡିସନିଂ ଯାହାକି ଆମର ରହିଛନ୍ତି ବି.ଏଫ୍. ସ୍କିନର। ତାପରେ ଦେଖନ୍ତୁ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଜାତୀୟ ପାଠ୍ୟକ୍ରମ ଆଧାର କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? ଜାତୀୟ ପାଠ୍ୟକ୍ରମ ଆଧାର ଦିଆଯାଇଛି, ଯାହାକି ଆମର ଦେଖନ୍ତୁ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ଯାହାକି ଆମର NCF 2005ରେ ହୋଇଥିଲା। ତ ସେଇଟା ହେଉଛି ଆମର ଜାତୀୟ ପାଠ୍ୟକ୍ରମ ଆଧାର। ତ ସେଇ ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ପ୍ରଣୟନ କରାଯାଇଥିଲା, ଆମର ଯେଉଁ NCF 2005। ତାପରେ ଦେଖନ୍ତୁ ନେକ୍ସଟ, କେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ ସମୃଦ୍ଧିମୂଳକ ଶିକ୍ଷାଦାନ ଦିଆଯାଏ? ତ ଦେଖନ୍ତୁ, ଏଇଠାରେ ଆମର ସମୃଦ୍ଧିମୂଳକ କୁହାଯାଇଛି। ସମୃଦ୍ଧି ଆମର ଯେଉଁ ରହିଛନ୍ତି ଆମର ସମୃଦ୍ଧି କହିଲେ ଯାହାର ପାଠରେ ଯେଉଁମାନେ ଟପ୍ ଥିବେ, ଠିକ୍ ଅଛି, ସେଇଟା ହେଉଛି ଆମର ସମୃଦ୍ଧିମୂଳକ। ତ କେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ ସମୃଦ୍ଧିମୂଳକ ଶିକ୍ଷାଦାନ ଦିଆଯାଏ? ତ ଏଇଠାରେ ଦେଖନ୍ତୁ, ଆମର ଅପସନ୍ସ ବି ଆଉ ଡି ସେମ୍ ରହିଛି, ଯାହାକି ଆଗୁଆ ରହିଛି। ତ ଅପସନ୍ସ ବି ଆଣ୍ଡ ଡି ମାନେ ବୋଥ୍ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଶିଶୁମାନଙ୍କ ଅଧିକାର ଅଧିନିୟମ କେବେ ପ୍ରଚଳନ କରାଯାଇଥିଲା? ତ ଏଇଟା ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯାହାକି ଦେଇଛି ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା। ତ ଦେଖନ୍ତୁ, ମାଗଣା ବାଧ୍ୟତାମୂଳକ ଶିକ୍ଷା ଯେଉଁ ଆମର RTE ବା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ, ଯାହାକି 2009ରେ ଆସିଥିଲା, ଯେଉଁଥିରେ କି କୁହାଯାଇଥିଲା କି ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ପାଇଁ ବା ମାଗଣା ବାଧ୍ୟତାମୂଳକ ଶିକ୍ଷା ଶିଶୁମାନଙ୍କୁ ଦେବା ପାଇଁ, ଠିକ୍ ଅଛି, ବା ମାଗଣା ବାଧ୍ୟତାମୂଳକ ଶିକ୍ଷା ଅଧିନିୟମ ପ୍ରଚଳନ କରାଯାଇଥିଲା ଆମର 2009 ମସିହାରେ। ମନେ ରଖନ୍ତୁ, ଆମର ଯେଉଁ RTE act 2009 ଆସିଥିଲା, ତ ସେଇଥିରେ ଉଲ୍ଲେଖ କରାଯାଇଥିଲା କି ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ବା ଆମର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ପାଇଁ। ତାପରେ ଦେଖନ୍ତୁ ନେକ୍ସଟ, ଶିଶୁ ଅଧିକାର ଅଧିନିୟମର, ସରି, ଶିକ୍ଷା ଅଧିକାର ଅଧିନିୟମର କେଉଁ ଅଧ୍ୟାୟରେ ଶିକ୍ଷକଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ଉଲ୍ଲେଖ କରାଯାଇଛି? ତ ଦେଖନ୍ତୁ, ଆମର ଶିକ୍ଷକଙ୍କ ଦାୟିତ୍ୱ ଆଣ୍ଡ କର୍ତ୍ତବ୍ୟ ଦେଇଛି, ଠିକ୍ ଅଛି। ଶିକ୍ଷକଙ୍କର ଡ୍ୟୁଟି, ତାଙ୍କର ରେସ୍ପନ୍ସିବିଲିଟି ବିଷୟରେ କେଉଁ ଅଧିନିୟମରେ ଉଲ୍ଲେଖ କରାଯାଇଛି ବୋଲି କୁହାଯାଇଛି? ତ ଏଇଠାରେ ଆପଣମାନଙ୍କର କରେକ୍ଟ ଆନ୍ସର୍ ଆସିଯିବ, ମନେ ରଖନ୍ତୁ, ଚତୁର୍ଥ ଅଧ୍ୟାୟରେ। ତାପରେ ନେକ୍ସଟ, ଶିକ୍ଷା ଅଧିକାର ଅଧିନିୟମର ଅନ୍ୟ ନାମ କ'ଣ? ତ କ୍ୱେଶ୍ଚନ୍ସ କ'ଣ ପଚାରିଛି? ଶିକ୍ଷା ଅଧିକାର ଅଧିନିୟମର ଅନ୍ୟ ନାମ କ'ଣ? ତ ଏଇଠାରେ ଦେଖନ୍ତୁ, ଆମର NCTE, MTA, RTE, SCERT ଦେଇଛି। ତ ଆପଣମାନଙ୍କର କରେକ୍ଟ ଆନ୍ସର୍ ଆସିଯିବ କ'ଣ? RTE, right to education, ଠିକ୍ ଅଛି। ତ ଆମର ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ସ ପଚାରିଛି NCTE। NCTE କହିଲେ କ'ଣ? National Council for Teacher Education। ତାପରେ MTA, MTA ହେଉଛି ମଦର ଟିଚର ଆସୋସିଏସନ୍। ତାପରେ ଦେଖନ୍ତୁ, ଆମର ମାନେ SCERT ଦିଆଯାଇଛି। ତ SCERT କହିଲେ କ'ଣ? ଆମର SCERT, State Council of Educational Research and Training। ତ କ୍ୱେଶ୍ଚନ୍ସ ଆମର ପଚାରିଛି ଶିକ୍ଷା ଅଧିକାର ଅଧିନିୟମର ଅନ୍ୟ ନାମ, ମନେ ରଖନ୍ତୁ RTE, right to education. ତାପରେ ନେକ୍ସଟ ଦେଖନ୍ତୁ, ଓଡ଼ିଶାର ଶିଶୁମାନଙ୍କ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଅଧିନିୟମ କେବେ ପ୍ରଚଳନ କରାଯାଇଥିଲା? ତ ଦେଖନ୍ତୁ, ଆମେ ଜଷ୍ଟ ଏବେ ଡିସ୍କସନ୍ କଲା କି ଆମର ଯେଉଁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, ଯାହାକି ଆମର 2009ରେ ଆସିଥିଲା, ମାନେ ଆମର ଯେଉଁ ରହିଛି RTE 2009 ଅନୁସାରେ କୁହାଯାଇଥିଲା କି ଆମର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ପାଇଁ। ତ ଓଡ଼ିଶାରେ ସେଇଟା କେବେ ଲାଗୁ ହେଲା ବୋଲି କୁହାଯାଇଛି? ତ ଦେଖନ୍ତୁ, ଆମର 2009ରେ ଆସିଥିଲା, କିନ୍ତୁ ଆମ ଓଡ଼ିଶାରେ ଗୋଟିଏ ବର୍ଷ ପରେ ଯାହାକି 2010ରେ ଲାଗୁ ହେଲା। ତ ଆଉ ଓଡ଼ିଶା ଯଦି କୁହାଯାଏ, ସେଇଟା ଆସିଯିବ 2010, ଠିକ୍ ଅଛି। ବାକି କେବେ ସେଇଟା ଆସିଥିଲା ବୋଲି ଯଦି କେବଳ ଆପଣମାନଙ୍କୁ କ୍ୱେଶ୍ଚନ୍ସ ପଚାରିବ, ସେଇଟା ଆସିଯିବ ଆପଣଙ୍କର 2009। ତାପରେ ନେକ୍ସଟ, ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀ ଶିକ୍ଷକ ଅନୁପାତ କେତେ ରହିବା ଆବଶ୍ୟକ? ତ ଏଇଠାରେ ଦେଖନ୍ତୁ, କ୍ୱେଶ୍ଚନ୍ସ ପଚାରିଛି କି ପ୍ରାଥମିକ ଶ୍ରେଣୀରେ, ପ୍ରାଥମିକ ଶ୍ରେଣୀ କହିଲେ ଆମର ଯେଉଁ ପ୍ରାଇମେରୀ ଲେଭେଲ୍ ରହିଛନ୍ତି ଯେଉଁମାନେ, ଆମେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଆମର ହେଉଛି ପ୍ରାଥମିକ ଶ୍ରେଣୀ। ତ ସେଇ ପଞ୍ଚମରୁ ପ୍ରଥମ, ସରି, ପ୍ରଥମରୁ ପଞ୍ଚମ ଶ୍ରେଣୀ ବା ସେଇ ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀ ଆଣ୍ଡ ଶିକ୍ଷକଙ୍କ ଅନୁପାତ ଦେଇଛି। ତ ଦେଖନ୍ତୁ, 30 ଜଣ ଶିକ୍ଷାର୍ଥୀରେ ଗୋଟିଏ ଶିକ୍ଷକ ରହିବା ପାଇଁ ଆମର ରୁଲ୍ ରହିଛି, ଠିକ୍ ଅଛି। ଆମର ପ୍ରାଥମିକ ଶ୍ରେଣୀ, ଆମର ଯାହାକି ପ୍ରାଇମେରୀ ଲେଭେଲ୍, ପ୍ରଥମରୁ ପଞ୍ଚମ, ମନେ ରଖନ୍ତୁ, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 30 ଜଣ ଶିକ୍ଷାର୍ଥୀରେ ଗୋଟିଏ ଶିକ୍ଷକ ଦରକାର। ତ 30:1, ଅପସନ୍ସ ମାନେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, ଆମର ଉଚ୍ଚ ପ୍ରାଥମିକ ଦେଇଛି। ତ ଆମର ପ୍ରାଥମିକରେ 30 ଜଣ ଶିକ୍ଷାର୍ଥୀରେ ଗୋଟିଏ ଶିକ୍ଷକ ଦରକାର, ଆଉ ଉଚ୍ଚ ପ୍ରାଥମିକରେ ଆମର ମାନେ 35, ଆମର 35 ଜଣ ଶିକ୍ଷାର୍ଥୀରେ ଗୋଟିଏ ଶିକ୍ଷକ ରହିବା ଦରକାର। ତ ଅପସନ୍ସ ଡି ଆସିଯିବ 35:1। ଶିକ୍ଷାର୍ଥୀ ଆଉ ଶିକ୍ଷକଙ୍କ ଅନୁପାତ, ଶିକ୍ଷାର୍ଥୀ 35 ଜଣ ଶିକ୍ଷାର୍ଥୀରେ ଗୋଟିଏ ଜଣ ଶିକ୍ଷାର୍ଥୀ ରହିବା ଦରକାର। ଅପସନ୍ସ ଡି ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଜାତୀୟ ଟ୍ରଷ୍ଟ ଅଧିନିୟମ 1999ରେ କେତେ ପ୍ରକାର ଅକ୍ଷମ ବ୍ୟକ୍ତିଙ୍କ ଶିକ୍ଷା ଓ ଥଇଥାନ ନିମନ୍ତେ ବ୍ୟବସ୍ଥା କରାଯାଇଛି?
ତ ଦେଖନ୍ତୁ, କ୍ୱେଶ୍ଚନ୍ସ ପଚାରିଛି କି ଆମର ଯେଉଁ ଜାତୀୟ ଟ୍ରଷ୍ଟ ଅଧିନିୟମ 1999ରେ ହୋଇଥିଲା, ତ କେତେ ପ୍ରକାରର ଅକ୍ଷମ ବ୍ୟକ୍ତିଙ୍କ ଭାଷା ଓ ଥଇଥାନ ନିମନ୍ତେ କେତେ, ସରି, କେତେ ଜଣ ବା କେତେ ପ୍ରକାର ଅକ୍ଷମ ବ୍ୟକ୍ତିଙ୍କ ଶିକ୍ଷା ଓ ଥଇଥାନ ନିମନ୍ତେ ବ୍ୟବସ୍ଥା କରାଯାଇଥିଲା? ତ ଏଇଠାରେ ଆପଣମାନଙ୍କର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସେ 4। ତ ସେଇ ଚାରି ଜଣ କ'ଣ କ'ଣ, ସେଇ ଚାରି ପ୍ରକାରର କ'ଣ କ'ଣ? ଦେଖନ୍ତୁ, ଆମର ରହିଛନ୍ତି ଅଟିଜିମ୍, ତାପରେ ସେରିବ୍ରାଲ ପଲ୍ସି, ଯାହାକି ଆମର ମସ୍ତିଷ୍କ ପକ୍ଷଘାତ କହିଥାଉ, ମେଣ୍ଟାଲ ରିଟାର୍ଡେସନ୍, ଯାହାକି ଆମର ମାନସିକ ଅନଗ୍ରସରତା କହିଥାଉ, ଆଉ ଆମର ରହିଛି ମଲ୍ଟିପୁଲ୍ ଡିଜାବିଲିଟିଜ୍, ଯାହାକି ଆମର ବହୁବିଧା ଅକ୍ଷମତା। ଏହିପରି ଭାବରେ ଆମର ଚାରି ପ୍ରକାରର ବ୍ୟକ୍ତିଙ୍କ ଶିକ୍ଷା ଓ ଥଇଥାନ ନିମନ୍ତେ ବ୍ୟବସ୍ଥା କରାଯାଇଛି। ତ ସେଇ ଚାରି ପ୍ରକାର ଆଉ ଥରେ ମୁଁ କହୁଛି, ଶୁଣନ୍ତୁ: ଅଟିଜିମ୍, ତାପରେ cerebral palsy, mental retardation and multiple disability, ଯାହାକି ବହୁବିଧା ଅକ୍ଷମତା, ମଲ୍ଟିପୁଲ୍ ଡିଜାବିଲିଟି। ତ ଚାରି ପ୍ରକାର, ଏଇଠାରେ ଅପସନ୍ସ ଇଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ 13ରେ ରହିଛି, ବାଳିକା ଶିକ୍ଷା ନିମନ୍ତେ ବିଦ୍ୟାଳୟରେ କ'ଣ ଗଠନ କରାଯାଇଛି? ଦେଖନ୍ତୁ, ବାଳିକା ଶିକ୍ଷା ପାଇଁ କୁହାଯାଇଛି, ତ ଏଇଠାରେ MTA ଆସିଯିବ correct answer, Mother Teacher Association, MTA। ତାପରେ ଦେଖନ୍ତୁ ନେକ୍ସଟ, 2001 ମସିହା ଜନଗଣନା ଅନୁସାରେ ଆମ ରାଜ୍ୟରେ ଆଦିବାସୀ ସମ୍ପ୍ରଦାୟର ସାକ୍ଷରତା ହାର କେତେ? ମାନେ 2001 କୁହାଯାଇଛି। ତ ଦେଖନ୍ତୁ, ପ୍ରତି 10 ବର୍ଷରେ ଥରେ ଜନଗଣନା ହୋଇଥାଏ। ତ ସେଇ 10 ବର୍ଷ ଯାହାକି ଆମର 2001ରେ ଜନଗଣନା କରାଯାଇଥିଲା, ତ ସେଇ 2001 ଜନଗଣନା ଅନୁସାରେ ଆମ ରାଜ୍ୟର ଆଦିବାସୀ ସମ୍ପ୍ରଦାୟର ସାକ୍ଷରତା ହାର କେତେ ବୋଲି ଜଣାଯାଇଥିଲା? ତ ଅପସନ୍ସ ଦେଖନ୍ତୁ ସି, ଯାହାକି 37.37%। ଅପସନ୍ସ ମାନେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, 2001 ମସିହା, ସରି, ନେକ୍ସଟ କ୍ୱେଶ୍ଚନ୍ସ, ଜାତୀୟ ମହିଳା ସାକ୍ଷରତା ହାରଠାରୁ ଯେଉଁ ବ୍ଲକରେ ସାକ୍ଷରତା ହାର କମ୍, ସେହି ବ୍ଲକରେ କ'ଣ ପ୍ରତିଷ୍ଠା କରାଯାଇଛି? ତ ଏଇଠାରେ କ୍ୱେଶ୍ଚନ୍ସରେ କ'ଣ କହିଲା ଦେଖନ୍ତୁ, ମାନେ ଜାତୀୟ ମହିଳା ସାକ୍ଷରତା ହାର ଠାରୁ, ତ ମହିଳା ସାକ୍ଷରତା କୁହାଯାଇଛି, ତ ଯେଉଁ ବ୍ଲକରେ ସାକ୍ଷରତା ହାର କମ୍, ତ ସେହି ବ୍ଲକରେ କ'ଣ ପ୍ରତିଷ୍ଠା କରାଯାଇଛି? ଦେଖନ୍ତୁ, KGVP, ଯାହାକି KGVB କହିଲେ କ'ଣ? ଆମର କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ଯେଉଁ ରହିଛି, ସେଇଟା ହେଲା KGVB, ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ଏ ସମସ୍ତ। ତ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ କି ନବୋଦୟ ବିଦ୍ୟାଳୟ, ଏ ଦୁଇଟା ବିଦ୍ୟାଳୟ ବା ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିଥାଏ। ମାନେ ସେମାନେ ଏଣ୍ଟ୍ରାନ୍ସରେ ଯଦି ସେମାନେ ଯଦି ଭଲ ନମ୍ବର ରଖିବେ, ତାହେଲେ ଯାଇ ସେମାନେ ନବୋଦୟ କିମ୍ବା ଆଦର୍ଶ ବିଦ୍ୟାଳୟ ପଢ଼ିପାରନ୍ତି। କିନ୍ତୁ ଆମକୁ ଏଇଠାରେ ଯେଉଁ କ୍ୱେଶ୍ଚନ୍ସରେ ପଚାରିଛି କି ମାନେ ସାକ୍ଷରତା ହାର କମ୍ କୁହାଯାଇଛି, ତ KGVB ଆସିଯିବ କରେକ୍ଟ ଆନ୍ସର୍, ଆମର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, 2011 ମସିହା ବେଳକୁ କେବଳ, ସରି, 2011 ମସିହା ବେଳକୁ ପୁରୁଷ ଓ ମହିଳା ସାକ୍ଷରତା ହାରର ପାର୍ଥକ୍ୟ କେତେ? ଦେଖନ୍ତୁ, ଆମର ପ୍ରଥମେ 2010ରେ ତ ଜନଗଣନା ହୋଇଥିଲା, ତାପରେ 10 ବର୍ଷ ପରେ 2011ରେ ଯେଉଁ ଜନଗଣନା କରାଗଲା, ତ ସେଇ ଜନଗଣନା ଅନୁସାରେ ପୁରୁଷ ଓ ମହିଳାଙ୍କ ସାକ୍ଷରତା ହାରର ପାର୍ଥକ୍ୟ କୁହାଯାଇଛି। ତ ଅପସନ୍ସ ବି ଯାହାକି 16.71 ବା 16.7 ମଧ୍ୟ ଆମେ କହିପାରିବା, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ, ବର୍ତ୍ତମାନ ମାନ ନିର୍ଦ୍ଧାରଣ ପ୍ରଣାଳୀରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଶାସନ ପିଲାମାନଙ୍କ ପାଇଁ ସମ୍ଭବ ନୁହେଁ? ଦେଖନ୍ତୁ, ଏରେ ଦେଇଛି ଉତ୍ତେଜନାର ଶାସନ, ବିପଦ ସଂକୁଳତାର ଶାସନ, ଦୁଶ୍ଚିନ୍ତା ଓ ଅପମାନର ଶାସନ, ସୁଖର ଶାସନ। ତ ବର୍ତ୍ତମାନ ମାନ ନିର୍ଦ୍ଧାରଣ ପ୍ରଣାଳୀରେ ମାନେ ପିଲାମାନଙ୍କ ପାଇଁ କେଉଁଠି ସମ୍ଭବ ନୁହେଁ, କେଉଁ ଶାସନ କୁହାଯାଇଛି? ତ ଦେଖନ୍ତୁ, ଏଇଟାରେ ଆମର ସୁଖର ଶାସନ ବୋଲି ଗୋଟେ ଶାସନ ନାହିଁ, ତ ସୁଖର ଶାସନ ଆସିଯିବ କରେକ୍ଟ ଆନ୍ସର୍। ସୁଖର ଶାସନ ବୋଲି କିଛି ବି ନାହିଁ, ସୋ ସି ଆସିଯିବ, ସରି, ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ, ମାନ ନିର୍ଦ୍ଧାରଣ ସମୟରେ କ'ଣ ମନରେ ରଖିବା ଦରକାର? ଯେତେବେଳେ ମାନ ନିର୍ଦ୍ଧାରଣ କରାଯାଉଛି, ତ ମନରେ କ'ଣ ରଖିକି ମାନ ନିର୍ଦ୍ଧାରଣ କରାଯିବା ଦରକାର? ତ ଦେଖନ୍ତୁ, ଅପସନ୍ସ ଗୁଡ଼ାକ ରହିଛି। ଏରେ ପିଲାଙ୍କର ଅଗ୍ରଗତି ସହିତ ତାଙ୍କର ଶିକ୍ଷଣର ପୁନଃସ୍ତର, ପୂର୍ବସ୍ତର ବା ପ୍ରିଭିୟସ୍ ଲେଭେଲ୍ ସହ ତୁଳନା, ଗୋଟିଏ ପିଲାର ଅଗ୍ରଗତି ସହିତ ଅନ୍ୟ ପିଲାଙ୍କ ସହିତ ତୁଳନା, ପିଲାର ଅଗ୍ରଗତି ସହିତ ଯେଉଁ ପିଲାମାନେ ଅଧିକ ଏବଂ କ୍ଷିପ୍ର ଗତିରେ ଶିଖିଥାନ୍ତି ତାଙ୍କ ସହିତ ତୁଳନା, ପିଲାର ଅଗ୍ରଗତି ସହିତ ଯେଉଁ ପିଲା ଚଞ୍ଚଳ, ଶୀଘ୍ର କହନ୍ତି ତାଙ୍କ ସହିତ ତୁଳନା। ତ ଯେତେବେଳେ ବି ମାନ ନିର୍ଦ୍ଧାରଣ କରାଯାଉଛି, ପ୍ରଥମେ ଆମେ ପିଲାର ଅଗ୍ରଗତି ସହିତ ତାର ଯେଉଁ ପ୍ରିଭିୟସ୍ ଲେଭେଲ୍ ସହ ତୁଳନା, ଠିକ୍ ଅଛି, ତାଙ୍କର ଅଗ୍ରଗତି ସହିତ ତାର ଶିକ୍ଷଣର ପୂର୍ବ ସ୍ତର ସହ ତୁଳନା, ଏଇଟା ଆମର ମନେ ରଖିବା ଦରକାର। ତ ଅପସନ୍ ସେଇଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ, ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ଦେଖନ୍ତୁ, କ୍ୱେଶ୍ଚନ୍ସ ପଚାରିଛି କି ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? 1936, 1943, 1945, 1947। ତ ଉତ୍କଳ ବିଶ୍ୱବିଦ୍ୟାଳୟ 1943ରେ ସ୍ଥାପିତ ହୋଇଥିଲା। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ଦେଖନ୍ତୁ, 1962, 1965, 1967 ଆଣ୍ଡ 1970। ତ ଆମର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଯାହାକି 1967ରେ ସ୍ଥାପିତ ହୋଇଥିଲା। ନେକ୍ସଟ, ମୌଳିକ ଶିକ୍ଷା ଉପରେ ୱାର୍ଦ୍ଧା ସମ୍ମିଳନୀ କେଉଁ ମସିହାରେ ହୋଇଥିଲା? ତ ଦେଖନ୍ତୁ, ମୌଳିକ ଶିକ୍ଷା ଆମର ଯେଉଁ ବେସିକ୍ ଏଜୁକେସନ୍ ରହିଛି, ମନେ ରଖନ୍ତୁ, ଏଇ ମୌଳିକ ଶିକ୍ଷା ବା ବେସିକ୍ ଏଜୁକେସନ୍ ଯାହାକୁ ପ୍ରଚଳନ କରିଥିଲେ କିଏ? ମହାତ୍ମା ଗାନ୍ଧୀ। ମୌଳିକ ଏଜୁକେସନ୍ର ପ୍ରଚଳନ ବା ମୌଳିକ ଶିକ୍ଷା, ବେସିକ୍ ଏଜୁକେସନ୍କୁ ପ୍ରଚଳନ କରିଥିଲେ ମହାତ୍ମା ଗାନ୍ଧୀ। ଆଣ୍ଡ ଦେଖନ୍ତୁ, ତା ଉପରେ ଯେଉଁ ୱାର୍ଦ୍ଧା ସମ୍ମିଳନୀ ହୋଇଥିଲା, ତ କେଉଁ ମସିହାରେ ହୋଇଥିଲା ବୋଲି କୁହାଯାଇଛି? 1921, 1926, 1937, 1942। ତ ଏଇଠାରେ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ 1937। ମନେ ରଖନ୍ତୁ, ମୌଳିକ ଶିକ୍ଷା ଉପରେ ୱାର୍ଦ୍ଧା ସମ୍ମିଳନୀ ଯାହାକି 1937 ମସିହାରେ ହୋଇଥିଲା ଆଣ୍ଡ ଏହାକୁ ପ୍ରଚଳନ କରିଥିଲେ ମହାତ୍ମା ଗାନ୍ଧୀ। ତାପରେ ନେକ୍ସଟ ରହିଛି, ମୌଳିକ ଶିକ୍ଷାର ପୁନର୍ଗଠନ ନିମିତ୍ତ ଯେଉଁ କମିଟି 1940ରେ ହୋଇଥିଲା, ତାହାର ସଭାପତି କିଏ ଥିଲେ? ତ ଦେଖନ୍ତୁ, ଆମର ଯେଉଁ ମୌଳିକ ଶିକ୍ଷା ବା ବେସିକ୍ ଏଜୁକେସନ୍, ତ ସେଇଟା ଆମର 1937ରେ ମହାତ୍ମା ଗାନ୍ଧୀ ପ୍ରଚଳନ କରିଥିଲେ। ତାକୁ ଯେତେବେଳେ ସେଇ ଶିକ୍ଷାର ଯେତେବେଳେ ପୁନର୍ଗଠନ ହେଲା 1940ରେ, ତ ତାହାର ସଭାପତି କିଏ ଥିଲେ? ଦେଖନ୍ତୁ, ହଣ୍ଟର, ମଣ୍ଟଫୋର୍ଟ, ବିଜି ଖେର ଆଣ୍ଡ ଆର୍ ଏସ୍ ଶୁକ୍ଲା। ତ ଏଇଠାରେ ଆମର 1940ରେ ଯେତେବେଳେ ମୌଳିକ ଶିକ୍ଷାର ପୁନର୍ଗଠନ କରାଗଲା, ତ ତାହାର ସଭାପତି କିଏ ଥିଲେ? ବିଜି ଖେର। ଅପସନ୍ସ ମାନେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ, କିଏ ରାଜ୍ୟ ଶିକ୍ଷା ବିଭାଗର ମୁଖ୍ୟ ଅଟନ୍ତି? ଦେଖନ୍ତୁ, ରାଜ୍ୟ ଶିକ୍ଷା ବିଭାଗର ମୁଖ୍ୟ କିଏ? ଶିକ୍ଷାମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଶିକ୍ଷା ଓ ନିର୍ଦ୍ଦେଶକ। ତ ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଏଇଟା ସମସ୍ତେ ଜାଣିଥିବେ, ଯାହାକି ରାଜ୍ୟ ଶିକ୍ଷା ବିଭାଗର ମୁଖ୍ୟ କିଏ? ଦେଖନ୍ତୁ, ଆମକୁ ଦେଇଛି ରାଜ୍ୟ ଶିକ୍ଷା ବିଭାଗର ଦେଇଛି। ତ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କି ରାଜ୍ୟ ଶିକ୍ଷା ବିଭାଗର ମୁଖ୍ୟ କିଏ ଅଟନ୍ତି। ଏଇଟା ହେଉଛି ହୋମୱାର୍କ, ଠିକ୍ ଅଛି। ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ, ଆମ ରାଜ୍ୟରେ ଶିକ୍ଷାର କେତୋଟି ବିଭାଗ ମନ୍ତ୍ରିମଣ୍ଡଳରେ ଅଛି? ତ ଦେଖନ୍ତୁ, ଆମ ରାଜ୍ୟର କେତୋଟି ବା ଆମ ରାଜ୍ୟର ଶିକ୍ଷାର କେତୋଟି ବିଭାଗ ମନ୍ତ୍ରିମଣ୍ଡଳରେ ଅଛି? ଅପସନ୍ସ ଗୁଡ଼ାକ ରହିଛି ଏକଟି, ଦୁଇଟି, ତିନିଟି, ଚାରିଟି। ତ ଏଇଠାରେ ଆପଣମାନଙ୍କର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି ଆସିଯିବ, ଦୁଇ ଗୋଟି। ତାପରେ ନେକ୍ସଟ ଦେଖନ୍ତୁ, ଯୁକ୍ତ ଦୁଇ ବା ଆମର ଯେଉଁ ଆମେ +2 କହିଥାଉ, ତ ସେଇ ଯୁକ୍ତ ଦୁଇ ଶିକ୍ଷା ଓଡ଼ିଶାର କାହା ଦ୍ୱାରା ପରିଚାଳିତ? ଓଡ଼ିଶାର +2 ବା ଓଡ଼ିଶାର ଯୁକ୍ତ ଦୁଇ କାହା ଦ୍ୱାରା ପରିଚାଳିତ ହେଉଛି? CBSE, BSE, CHSE, ICSE। ତ ଏଇଟା ଆପଣମାନଙ୍କର କରେକ୍ଟ ଆନ୍ସର୍ ଆସିଯିବ, ଯାହାକି ଆମର ଅପସନ୍ ସି, CHSE। ଠିକ୍ ଅଛି, CHSE ଯାହାକି ଆମର ରହିଛି Council of Higher Secondary Education। ବାକି ଦେଖନ୍ତୁ, NCERT, ଆମର CBSE, ଏଇସବୁ ଗୁଡ଼ାକ ଆମର ସେଣ୍ଟ୍ରାଲରେ ଯାଉଛି, ବଟ୍ CHSE ଯାହାକି ଆମର ଓଡ଼ିଶା ଦ୍ୱାରା ପରିଚାଳିତ। ଯୁକ୍ତ ଦୁଇର ଯେଉଁ ମାନେ ଯୁକ୍ତ ଦୁଇ ଯେଉଁ ପରୀକ୍ଷା ଗୁଡ଼ାକ ହେଉଛି, ସେଇଟା ଆମର CHSE ଅଣ୍ଡରରେ ହେଉଛି। ଠିକ୍ ଅଛି, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଶିକ୍ଷାର ନୀତି ନିର୍ଦ୍ଧାରଣ କରିବା କାର୍ଯ୍ୟ କାହାର? ଶିକ୍ଷାର ନୀତି ନିର୍ଦ୍ଧାରଣ କରିବା କୁହାଯାଇଛି, ବିଦ୍ୟାଳୟ, ସମାଜ, ରାଷ୍ଟ୍ର, ପରିବାର। ଦେଖନ୍ତୁ, ଶିକ୍ଷାର ନୀତି ତ ବିଦ୍ୟାଳୟ ନିର୍ଦ୍ଧାରଣ କରିନଥାଏ, ସମାଜ ମଧ୍ୟ କରିନଥାଏ କିମ୍ବା ପରିବାର କରିନଥାଏ। ତ ଶିକ୍ଷାର ନୀତି ନିର୍ଦ୍ଧାରଣ କିଏ କରିଥାଏ? ଆମର ରାଷ୍ଟ୍ର କରିଥାଏ। ଅପସନ୍ସ ମାନେ ଏଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ମୌଳିକ ଶିକ୍ଷା କେବେ ପ୍ରକାଶ ପାଇଲା? ଦେଖନ୍ତୁ, ମୌଳିକ ଶିକ୍ଷା ଜଷ୍ଟ ଆମେ ଏବେ ଡିସ୍କସନ୍ କରିସାରିଛି କି ମୌଳିକ ଶିକ୍ଷା ଯାହାକି ଆମର ବେସିକ୍ ଏଜୁକେସନ୍ ରହିଛି, ତ ତାହାକୁ ମହାତ୍ମା ଗାନ୍ଧୀ ପ୍ରଚଳନ କରୁଥିଲେ। ଆଉ କେବେ ପ୍ରଚଳନ କରୁଥିଲେ ବେସିକ୍ ଏଜୁକେସନ୍? 1937ରେ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଭାରତୀୟ ସମ୍ବିଧାନର 45 ଧାରାରେ ବା ଭାରତୀୟ ସମ୍ବିଧାନର 45 ଧାରା କେତେ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପ୍ରାଥମିକ ଶିକ୍ଷା ଦେବା ସହ ସୁପାରିଶ କରିଛି? ଆମର ଯେଉଁ ରହିଛି RTE, ଯେଉଁ 2009 ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ କୁହାଯାଇଥିଲା ବା ସମସ୍ତଙ୍କୁ ମାଗଣା ଆଣ୍ଡ ବାଧ୍ୟତାମୂଳକ ଶିକ୍ଷା ପାଇଁ, ତ କେତେରୁ କେତେ ବର୍ଷର ପିଲାମାନଙ୍କୁ କୁହାଯାଇଛି? ଏହା ଆମର ମନେ ରଖନ୍ତୁ, 45 ଧାରାରେ କୁହାଯାଇଛି। ସମ୍ବିଧାନର 45 ଧାରାରେ ଆମର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ପାଇଁ କୁହାଯାଇଛି। ଆଣ୍ଡ କେତେରୁ କେତେ ବର୍ଷର ପିଲାମାନଙ୍କୁ କୁହାଯାଇଛି? ତ ଏଇଟା ଦେଖନ୍ତୁ, ଆପଣମାନଙ୍କର 6ରୁ 14 ବର୍ଷ, 6ରୁ 14 ବର୍ଷର ପିଲାମାନେ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ପାଇବେ ବା ମାଗଣାରେ, ବାଧ୍ୟତାମୂଳକ ମାଗଣାରେ ସେମାନେ ଶିକ୍ଷା ପାଇପାରିବେ। ଠିକ୍ ଅଛି, ତ ଅପସନ୍ ସେଇଟାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ବିଶ୍ୱ ସାକ୍ଷରତା ଦିବସ କେବେ ପାଳନ କରାଯାଏ? ବିଶ୍ୱ ସାକ୍ଷରତା ଦିବସ ଦିଆଯାଇଛି ତ ସେପ୍ଟେମ୍ବର 18, ଫେବୃଆରୀ 8, ସେପ୍ଟେମ୍ବର 8, ଫେବୃଆରୀ 18। ତ ବିଶ୍ୱ ସାକ୍ଷରତା ଦିବସ, ଯାହାକି ଆମେ କହିଥାଉ ଆମର ୱାର୍ଲଡ ଲିଟରେସି ଡେ, ଯାହାକି ସେପ୍ଟେମ୍ବର 8 ତାରିଖରେ ପାଳନ କରାଯାଏ। ନେକ୍ସଟ, ଶିକ୍ଷାକୁ ମୌଳିକ ଅଧିକାର ମାନ୍ୟତା କେଉଁ ଧାରାରେ ଦିଆଯାଇଛି? ଶିକ୍ଷାକୁ ମୌଳିକ ଆଧାରର ବା ଶିକ୍ଷାକୁ ମୌଳିକ ଅଧିକାରର ମାନ୍ୟତା କେଉଁ ଧାରାରେ ଦିଆଯାଇଛି? ମାନେ 22, 22, 21, 23 ଆଉ 24। ତ ଏଠାରେ କରେକ୍ଟ ଆନ୍ସର୍ ଆସିଯିବ ଆମର ଅପସନ୍ ସି, 23। ମାନେ ଶିକ୍ଷାକୁ ମୌଳିକ ଅଧିକାର ମାନ୍ୟତା ଆମର ଧାରା 23ରେ ଦିଆଯାଇଛି। ତାପରେ ଦେଖନ୍ତୁ ନେକ୍ସଟ, କଳାପଟା ଅଭିଯାନ କାର୍ଯ୍ୟକ୍ରମ ଅନୁସାରେ ବିଦ୍ୟାଳୟରେ ମୋଟ ଶିକ୍ଷକ ସଂଖ୍ୟାର କେତେ ପ୍ରତିଶତ ଶିକ୍ଷା ମାନେ ଶିକ୍ଷୟିତ୍ରୀ ନିଯୁକ୍ତି ପ୍ରଦାନ କରାଯିବ? ଯଦି ଗୋଟିଏ ବିଦ୍ୟାଳୟରେ ଯଦି ତିନି ଜଣ ଶିକ୍ଷକ ରହିଛନ୍ତି, ତାହେଲେ ସେଇଠାରେ ତିନି ଜଣ ଶିକ୍ଷାର୍ଥୀ ମଧ୍ୟ ରହିବା ଜରୁରୀ, ଯାହାକି ଆମର କଳାପଟା ଅଭିଯାନ କାର୍ଯ୍ୟକ୍ରମ ଅନୁସାରେ କୁହାଯାଇଥିଲା। ମାନେ 50-50%, ଯଦି ବିଦ୍ୟାଳୟରେ 50% ଯଦି ଶିକ୍ଷକ ରହିଛନ୍ତି, ସେହି ବିଦ୍ୟାଳୟରେ 50% ଶିକ୍ଷୟିତ୍ରୀ ମଧ୍ୟ ରହିବେ। ଠିକ୍ ଅଛି। ତ ଏଇଠାରେ ଅପସନ୍ସ ଦେଖନ୍ତୁ, ସି ଆସିଯିବ କରେକ୍ଟ ଆନ୍ସର୍। ମାନେ ଆମର ଯାହାକି କଳାପଟା ଅଭିଯାନ କାର୍ଯ୍ୟକ୍ରମରେ କୁହାଯାଇଛି କି ମୋଟ ଶିକ୍ଷକ ସଂଖ୍ୟାର ମାନେ 50%, ଶିକ୍ଷକ ଯେତେ ଥିବେ ଶିକ୍ଷାର୍ଥୀ ସେଇ ପରିମାଣରେ ଥିବେ। ଠିକ୍ ଅଛି। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, ଡିପିଇପିର କ୍ୱେଶ୍ଚନ୍ସ ଆସିଛି। ଡିପିଇପି ଭାରତରେ ବିଭିନ୍ନ ରାଜ୍ୟରେ କେବେ କାର୍ଯ୍ୟକ୍ରମ କରାଯାଇଥିଲା? ଆମର ଡିପିଇପି, ଯାହାର ଡିପିଇପି କହିଲେ ଆମର ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ। ଠିକ୍ ଅଛି। ତ ସେଇଟା ହେଉଛି ଆମର ଡିପିଇପି। ତ ଡିପିଇପି ଭାରତର ବିଭିନ୍ନ ରାଜ୍ୟରେ କେବେ କାର୍ଯ୍ୟକ୍ରମ କରାଯାଇଥିଲା? ପ୍ରତି ରାଜ୍ୟରେ ଆମର, ପ୍ରତି ରାଜ୍ୟର ପ୍ରତି ଜିଲ୍ଲାରେ ଆମର ଡିପିଇପି ରହିଛି। ଠିକ୍ ଅଛି। ତ ସେଇଟା କେବେ କାର୍ଯ୍ୟକ୍ରମ କରାଯାଇଥିଲା ବା କାର୍ଯ୍ୟକାରୀ କରାଯାଇଥିଲା କୁହାଯାଇଛି। ତ ଦେଖନ୍ତୁ, 1995, 1994, 1990, 1949। ତ ଏଇଠାରେ ଆପଣମାନଙ୍କର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି, 1994। ମନେ ରଖନ୍ତୁ, ଡିପିଇପି ଯାହାକି 1994ରେ ବିଭିନ୍ନ ରାଜ୍ୟରେ କାର୍ଯ୍ୟକ୍ରମ କରାଯାଇଥିଲା। ଓଡ଼ିଶାର ଡିପିଇପି କାର୍ଯ୍ୟକ୍ରମ ଦୁଇଟି ପର୍ଯ୍ୟାୟରେ କେତୋଟି ଜିଲ୍ଲାରେ କାର୍ଯ୍ୟକାରୀ କରାଯାଇଥିଲା? ଆମର ଯେଉଁ ଡିପିଇପି, ଆମର ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ, ଯାହାକି ଦୁଇଟି ପର୍ଯ୍ୟାୟରେ କେତୋଟି ଜିଲ୍ଲାରେ କାର୍ଯ୍ୟକାରୀ କରାଯାଇଥିଲା କୁହାଯାଇଛି। ଆମର 16 ଗୋଟି ଜିଲ୍ଲାରେ କାର୍ଯ୍ୟକାରୀ କରାଯାଇଥିଲା। ଦୁଇଟି ପର୍ଯ୍ୟାୟରେ 16 ଗୋଟି ଜିଲ୍ଲାରେ କାର୍ଯ୍ୟ କରାଯାଇଥିଲା। ତାପରେ ନେକ୍ସଟ, ଡିପିଇପି କାର୍ଯ୍ୟକ୍ରମକୁ ପ୍ରଥମ ପର୍ଯ୍ୟାୟ କାହା ସହାୟତାରେ କରାଯାଇଥିଲା? ଦେଖନ୍ତୁ, ଫାଷ୍ଟ ଅଛି UNICEF, world bank, UNO, DFID। ତ ଡିପିଇପି ଆମର ଯେଉଁ ରହିଛି District Programme Education, sorry, District Primary Education Programme ରହିଛି, ତ ସେଇଟା ଆମର ପ୍ରଥମ ପର୍ଯ୍ୟାୟ କାହା ସହାୟତାରେ କରାଯାଇଥିଲା? ତ ଏଇଠାରେ ଦେଖନ୍ତୁ, ଆମର ଆସିଯିବ ୱାର୍ଲଡ ବ୍ୟାଙ୍କ। ଯେତେବେଳେ ବି ଡିପିଇପି ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟକାରୀ କରାଗଲା, ତାକୁ ମାନେ ଟଙ୍କା ଦରକାର ଥିଲା। ତ ସେ କ'ଣ କଲା? ଋଣ ଆଣିକି ଆମର ଯେଉଁ ୱାର୍ଲଡ ବ୍ୟାଙ୍କ ରହିଛି, ସେ ୱାର୍ଲଡ ବ୍ୟାଙ୍କରେ ଋଣ ଆଣିକି ତାକୁ ପ୍ରଥମ ପର୍ଯ୍ୟାୟରେ ସହାୟତାରେ ବା ପ୍ରଥମ ପର୍ଯ୍ୟାୟରେ ୱାର୍ଲଡ ବ୍ୟାଙ୍କ ସହାୟତାରେ କାର୍ଯ୍ୟକାରୀ କରାଯାଇଥିଲା। ତ ଦେଖନ୍ତୁ, ଆମର ଯେଉଁ ୱାର୍ଲଡ ବ୍ୟାଙ୍କ ଦିଆଯାଇଛି, ଏଇ ୱାର୍ଲଡ ବ୍ୟାଙ୍କଟା ଆମର ଯାହାକି ୱାଶିଂଟନରେ ରହିଛି, ଆମେରିକାର ଯାହାକି କ୍ୟାପିଟାଲ। ମନେ ରଖନ୍ତୁ, ଆମେରିକାର କ୍ୟାପିଟାଲ ୱାଶିଂଟନରେ ରହିଛି ୱାର୍ଲଡ ବ୍ୟାଙ୍କ। ତାପରେ ନେକ୍ସଟ, ଡିପିଇପି କାର୍ଯ୍ୟକ୍ରମ ପାଇଁ କେନ୍ଦ୍ର ସରକାର କେତେ ଅଂଶଧନ ଦେବାର ବ୍ୟବସ୍ଥା ଥିଲା? ତ ଦେଖନ୍ତୁ, ଆମର କେନ୍ଦ୍ର ସରକାର ଡିପିଇପି ପାଇଁ କେନ୍ଦ୍ର ସରକାର କେତେ ପରସେଣ୍ଟ ଦେବାର ବ୍ୟବସ୍ଥା ଥିଲା? ମାନେ 85%। ଆମର କେନ୍ଦ୍ର ସରକାର ତାକୁ 85% ଦେଲା। ଆଉ ନେକ୍ସଟ, ଡିପିଇପି ପାଇଁ ରାଜ୍ୟ ସରକାର କେତେ ଅଂଶଧନ ଦେବାର ବ୍ୟବସ୍ଥା ଥିଲା? ତ ଅପସନ୍ ସି ଆସିଯିବ 15%। ତ ଦେଖନ୍ତୁ, କେନ୍ଦ୍ର ସରକାର ଦେଲା କେତେ ପରସେଣ୍ଟ? ଆମର 85% ଦେଲା। ଆଉ ଆମର ରାଜ୍ୟ ସରକାର କେତେ ଦେଲା? 50% ଦେଲା। ଟୋଟାଲ ହେଲା 100%। ମନେ ରଖନ୍ତୁ, ଡିପିଇପି ଆମର ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ପାଇଁ କେନ୍ଦ୍ର ସରକାର 85% ଆଉ ରାଜ୍ୟ ସରକାର ରହିଛି କେତେ? 15%। ତାପରେ ନେକ୍ସଟ, ଶିଶୁ ଅଧିକାର ଅଧିନିୟମରେ କେତୋଟି ଧାରା ରହିଛି? ଆମର ଶିଶୁ ଅଧିକାର ଅଧିନିୟମ ଦେଇଛି, ତ ଶିଶୁ ଅଧିକାର ଅଧିନିୟମରେ କେତୋଟି ଧାରା ରହିଛି? ତ ଏଇଠାରେ ଦେଖନ୍ତୁ, ଆପଣଙ୍କର ଅପସନ୍ ସି, 38 ଗୋଟି ଧାରା। ନେକ୍ସଟ, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କେଉଁ ଶ୍ରେଣୀର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା? ଆମର ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ଦେଇଛି, ଯାହାକି ଆମର ଡିପିଇପି ଦେଇଛି, ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ, ସେଇଟା ଆମର ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ନେକ୍ସଟ, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ନିମ୍ନୋକ୍ତ କେଉଁ ଜିଲ୍ଲାରେ କାର୍ଯ୍ୟକାରୀ ହୋଇନଥିଲା? ତ ଦେଖନ୍ତୁ, ବୌଦ୍ଧ, ଢେଙ୍କାନାଳ, ନୂଆପଡ଼ା ସବୁ ଜିଲ୍ଲାରେ ହୋଇଥିଲା ଏକ୍ସେପ୍ଟ ସୁନ୍ଦରଗଡ଼। ତ ଏଇଠାରେ ଅପସନ୍ସ ଆମର ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଜିଲ୍ଲା ପ୍ରାରମ୍ଭିକ ଶିକ୍ଷା କାର୍ଯ୍ୟକ୍ରମରେ ଶିକ୍ଷଣ ସାମଗ୍ରୀ ଅନୁଦାନ ବାବଦକୁ ପ୍ରତି ଶିକ୍ଷକଙ୍କୁ ବାର୍ଷିକ କେତେ ଟଙ୍କା ଅନୁଦାନର ବ୍ୟବସ୍ଥା ଥିଲା? ତ ଦେଖନ୍ତୁ, ଆମର ଯେଉଁ TLM ରହିଛି, ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ରହିଛି, ଆମର ଯେଉଁ ମାନେ କ୍ଲାସ୍ ମାନଙ୍କରେ ଯେଉଁ ଶିକ୍ଷଣ ସାମଗ୍ରୀ ରହିଛି, ତ ସେଇ ସାମଗ୍ରୀ ବାବଦକୁ ଶିକ୍ଷକଙ୍କୁ ବାର୍ଷିକ କେତେ ଟଙ୍କା ଦିଆଯାଇଥିଲା? ମାନେ 500 ଟଙ୍କା ଦିଆଯାଇଥିଲା। ସେ ଆମର TLM ପାଇଁ, ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍, ଆମର ସେ ଶିକ୍ଷଣ ସାମଗ୍ରୀ ପାଇଁ ବିଭିନ୍ନ ପ୍ରକାର ଯେଉଁ ରହିଛି, ଆମର ଗ୍ଲୋବ୍ ରହିଲା, ଚାର୍ଟ ରହିଲା, ବିଭିନ୍ନ ପ୍ରକାର ମ୍ୟାପ୍ ରହିଲା, ତ ସେଇ ସବୁ ଖର୍ଚ୍ଚ ବାବଦରେ ତାଙ୍କୁ 500 ଟଙ୍କା ଦିଆ ମାନେ ବ୍ୟବସ୍ଥା ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମର ଛୋଟ ଧରଣର ମରାମତି ପାଇଁ କେତେ ଟଙ୍କା ବାର୍ଷିକ ଅନୁଦାନ କରାଯାଏ? ଦେଖନ୍ତୁ, 20,000, 10,000, 2,000, 5,000। ତ ଦେଖନ୍ତୁ, ଆମକୁ ଏଠାରେ କହିଛି ଛୋଟ ଧରଣର ମରାମତି ପାଇଁ। ପ୍ରଥମେ ତ ଆମେ ଜାଣିଲେ ଆମର ଯେଉଁ ମାନେ ଶିକ୍ଷଣ ସାମଗ୍ରୀ ପାଇଁ ବର୍ଷକୁ 500 ଟଙ୍କା ଦିଆଯାଉଥିଲା ବା 500 ଟଙ୍କାର ବ୍ୟବସ୍ଥା ଥିଲା। ଆଉ ଛୋଟ ଧରଣର ମରାମତି ବା ଆମର ବିଦ୍ୟାଳୟରେ କିମ୍ବା ଜିଲ୍ଲା ପ୍ରାରମ୍ଭିକ ଶିକ୍ଷା କାର୍ଯ୍ୟକ୍ରମର ଛୋଟ ଧରଣର ମରାମତି ପାଇଁ ତାଙ୍କୁ ମାନେ ଅପସନ୍ ସି, ଯାହାକି 2000 ଟଙ୍କା ବାର୍ଷିକ ଅନୁଦାନ କରାଯାଏ। ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ, ଦେଖନ୍ତୁ ନେକ୍ସଟ ରହିଛି, କେଉଁ ମସିହାରୁ ସର୍ବଶିକ୍ଷା ଅଭିଯାନ ସମସ୍ତ ରାଜ୍ୟରେ କାର୍ଯ୍ୟ କରିଆସୁଛି? ଦେଖନ୍ତୁ, ଆମର ଯେଉଁ ରହିଛି ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ, ତ ସେଇଟା ଆମର ରାଜ୍ୟର ମାନେ କେଉଁ ମସିହାରୁ କାର୍ଯ୍ୟକାରୀ କରିଆସୁଛି ବୋଲି କୁହାଯାଇଛି। ତ ଯାହାକି ଆମର ସର୍ବଶିକ୍ଷା ଅଭିଯାନ ବା SSA ମଧ୍ୟ ଆମେ କହିଥାଉ, ତ ସେଇଟା ଆମର 2001 ଠାରୁ ଲାଗୁ କରି ବା 2001ରୁ ପ୍ରତି ରାଜ୍ୟରେ ତାହା କାର୍ଯ୍ୟକାରୀ କରିଆସୁଛି। ନେକ୍ସଟ ରହିଛି, ସର୍ବଶିକ୍ଷା ଅଭିଯାନ ଅନୁସାରେ କେଉଁ ମସିହା ସୁଦ୍ଧା ସବୁ ପିଲା ବିଦ୍ୟାଳୟରେ ନାମ ଲେଖାଇବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା? 2000, 2005, 2003, 2010। ତ ଦେଖନ୍ତୁ, ଆମର SSA ବା ସର୍ବଶିକ୍ଷା ଅଭିଯାନ ଯାହାକି ଆମର 2001ରେ ଲାଗୁ କରାଗଲା, ଆଉ ମାନେ ସେଇ ସବୁ ପିଲା ବିଦ୍ୟାଳୟରେ ନାମ ଲେଖିବା ପାଇଁ ଧୈର୍ଯ୍ୟ ବା ଲକ୍ଷ୍ୟ ଧାର୍ଯ୍ୟ କେବେ କରାଗଲା? ତ ଏଇଠାରେ ଆପଣମାନଙ୍କର କରେକ୍ଟ ଆନ୍ସର୍ ଆସିଯିବ, ଯାହାକି ଅପସନ୍ ସି, 2003ରେ। 2001ରେ ଆମର ସର୍ବଶିକ୍ଷା ଅଭିଯାନ ହେଲା ଆଉ 2003ରେ ତାକୁ ସମସ୍ତେ ନାମ ଲେଖାଇବା ପାଇଁ ଲାଗୁ କରାଗଲା। ନେକ୍ସଟ, ମଧ୍ୟାହ୍ନ ଭୋଜନ କେଉଁ ଶ୍ରେଣୀ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ? ଆମର ଯେଉଁ MDM ରହିଛି, ମଧ୍ୟାହ୍ନ ଭୋଜନ, ମିଡ୍ ଡେ ମିଲ୍ ଯେଉଁ ରହିଛି, ତ ସେଇ ମଧ୍ୟାହ୍ନ ଭୋଜନ କେଉଁ ଶ୍ରେଣୀ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ? ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ। ଠିକ୍ ଅଛି, ଅପସନ୍ସ ମାନେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ ରହିଛି, ସର୍ବଶିକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁସାରେ କେଉଁ ମସିହା ସୁଦ୍ଧା ସବୁ ପିଲା ଉଚ୍ଚ ପ୍ରାରମ୍ଭିକ ଶିକ୍ଷା ସମାପ୍ତ କରିବେ? ମାନେ ଦେଖନ୍ତୁ, SSA ଅନୁସାରେ ବା ଆମର ସର୍ବଶିକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁସାରେ କେଉଁ ମସିହା ସୁଦ୍ଧା ସବୁ ପିଲା ଉଚ୍ଚ ପ୍ରାରମ୍ଭିକ ଶିକ୍ଷା ସମାପ୍ତ କରିବେ? ତ ଏଇଠାରେ ଆପଣମାନଙ୍କର ସି ଆସିଯିବ, 2010। Option C is correct answer.